କଟକ ଜିଲ୍ଲାର ଆରାଧ୍ୟ ଦେବୀ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମହାମାୟା ଭଟ୍ଟାରିକାଙ୍କ ପୀଠରେ ଆଶ୍ୱିନ ମାସ ଦ୍ୱିତୀୟା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ମାଆଙ୍କ ଷୋଡ଼ଶ ଉପଚାର ପୂଜା। ଆଜି ମାଆଙ୍କ କଳସ ଶୋଭାଯାତ୍ରା ସହିତ ମାଆଙ୍କ ଆଲମକଟ୍ରା ଯାତ୍ରା ଗ୍ରାମର ଗନ୍ତାଘରଠାରୁ ବାହାରି ମାଆଙ୍କ ପୀଠ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇଥିଲା।
ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ ଶ୍ରୀଶ କୁମାର ରଣା। ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା, ଆଜି ତାଙ୍କର ପ୍ରଥମ ପୂଜା। ଦ୍ୱିତୀୟ ଓଷାଠାରୁ ତାଙ୍କ ପୂଜା ଆରମ୍ଭ ହୁଏ। ଆଜି କଳସ ସ୍ଥାପନ, ସୁନାବେଶ ଏବଂ ମାଙ୍କର ଯେଉଁ ଆଲମକଟରା ଯାତ୍ରା, ଗନ୍ତାଘର ଠାରୁ ମାଙ୍କ ଗମ୍ଭୀରା ପର୍ଯ୍ୟନ୍ତ ମାଙ୍କର ଆବିର୍ଭାବ। ଆଜି ସମସ୍ତ ଭକ୍ତମାନେ ବର୍ଷକୁ ଥରେ ମାଙ୍କର ସୁନାବେଶ ଦର୍ଶନ କରନ୍ତି। ସମସ୍ତେ ଚାହିଁ ବସିଥାନ୍ତି ମା କେଉଁଦିନ ସୁନାବେଶ ହେବେ, ସେମାନେ ମାଙ୍କୁ ଦର୍ଶନ କରି ଖୁସି ଅନୁଭବ କରିବେ। ଏବଂ ଆମର ଯେଉଁ କାଳିସୀ ଥାନ୍ତି, ଅଷ୍ଟମୀ ଦିନ ସେ ମା ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଯାହାର ଯେ ମନସ୍କାମନା ପୂର୍ଣ୍ଣ ଚାହିଁଥାଏ, ସେ ତାକୁ ପୂରଣ କରନ୍ତି। ଆମର ସନ୍ଧି ପୂଜା ଅମାବାସ୍ୟା ଦିନ ହୋଇଥାଏ। ସେଇଦିନଠାରୁ ନବମୀ ପୂଜା ଆରମ୍ଭ ହୋଇଥାଏ। ଅଷ୍ଟମୀ ଦିନ ମା କାଳିସୀଙ୍କ ଶରୀରରେ ଆବିର୍ଭାବ ହୋଇ ଷୋଳଗମ୍ଭରାକୁ ଯାଆନ୍ତି। ଭଉଣୀମାନଙ୍କ ସହିତ ପୂଜା ଅର୍ଚ୍ଚନା କରି ବାଉତି ଘର, ତାଙ୍କ ମାଉସୀ ଘରକୁ ଯାଆନ୍ତି। ସେଠି ପୂଜା ଅର୍ଚ୍ଚନା କରି ସମସ୍ତ ଭକ୍ତମାନଙ୍କର ଦୁଃଖ ବୁଝନ୍ତି। ରାତି 1 ସୁଦ୍ଧା ମା ଗମ୍ଭୀରା ଭିତରକୁ ଚାଲି ଆସନ୍ତି।
ପୀଠରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ବିଧି ବ୍ୟବସ୍ଥା ଅନୁଯାୟୀ ମାଆଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ମଧ୍ୟ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ନିଜେ ଭଟ୍ଟାରିକାଙ୍କ ପୀଠରେ ଉପସ୍ଥିତ ଥିଲେ। Bureau news, udayalabanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।